ବଙ୍ଗୋପସାଗରରେ ଭୀଷଣ ହେଉଛି ବାତ୍ୟା ଅସାନୀ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଉପକୂଳବର୍ତ୍ତୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 12 ତାରିଖ ଯାଏ ବର୍ଷା ଲାଗି ରହିବ। 12 ତାରିଖରେ ପାରାଦୀପଠାରୁ 110 କିଲୋମିଟର ଦୂରରେ ବାତ୍ୟା ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ସମୁଦ୍ର ଭିତରେ ଭୟଙ୍କର ହେଉଛି ବାତ୍ୟା ଅସାନୀ। 12 ତାରିଖ ବେଳକୁ ପାରାଦୀପଠାରୁ 110 କିଲୋମିଟର ଦୂରରେ ଅତିକ୍ରମ କରିବ ବାତ୍ୟା। ସେହି ସମୟରେ ଓଡ଼ିଶା ଉପକୂଳ ଆଖପାଖରେ ପବନର ବେଗ ସମୁଦ୍ର ମଝିରେ 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ରହିବା ସମ୍ଭାବନା ରହିଛି। ବାତ୍ୟା ସ୍ଥଳଭାଗ ଛୁଇଁବନି, ହେଲେ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କାଲିଠାରୁ ବାତ୍ୟା ଅସାନୀର ପ୍ରଭାବ ଦେଖିବାକୁ ମିଳିବ। 10 ତାରିଖରେ ଗଜପତି, ଗଞ୍ଜାମ ଓ ପୁରୀରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 11 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ସେଭଳି 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
କାଲି ୟାର ଯେଉଁ ଗତି ଥିଲା, ଯେଉଁ ସାଇକ୍ଲୋନର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅଛି, ୱିଣ୍ଡ ବି ସେ centre around 100, 110, gusting to 120 ଅଛି। ଇଏ କାଲି ସ୍ପିଡ଼ ଥିଲା 13 କିଲୋମିଟର, ପରେ ନାଇଟ୍ରେ ହେଲା 21 କିଲୋମିଟର, ଆଜି 25 କିଲୋମିଟର। ଆଜି ତା ସ୍ପିଡ଼ ଯେଉଁ ଉତ୍ତର ପଶ୍ଚିମ ଆଡ଼କୁ ମାଡ଼ି ଆସୁଛି, ବହୁତ ଜୋରରେ ଆସୁଛି। କିନ୍ତୁ ଇଏ ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅଛି, ଇଏ କାଲି ସନ୍ଧ୍ୟା ସୁଦ୍ଧା ୱିକ୍ ହେଇଯିବ ସାଇକ୍ଲୋନିକ୍ ଷ୍ଟର୍ମରେ। କାଲି ଯେଉଁ ୱାର୍ଣ୍ଣିଂ ଥିଲା ଓଡ଼ିଶା ପାଇଁ, ସେଇଆ ହିଁ ରଖିଛୁ, ଆଇସୋଲେଟେଡ୍ ହେଭି ରେନଫଲ୍ ଆଉ 40, 50 gusting to 60।
ଆସନ୍ତାକାଲି ଅର୍ଥାତ୍ 10 ତାରିଖ ଯାଏ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ମଧ୍ୟରେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳକୁ ପହଞ୍ଚିବା ବେଳକୁ ତା ଗତିପଥ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇବ। ଆସନ୍ତା 12 ତାରିଖରେ ପାରାଦୀପ ନିକଟରେ ଅସାନୀ ଦୁର୍ବଳ ହୋଇ ବାତ୍ୟା ରୂପରେ ଅତିକ୍ରମ କରିବ। ଆସନ୍ତା 48 ଘଣ୍ଟା ଭିତରେ ଭୀଷଣ ବାତ୍ୟାରେ ରୂପାନ୍ତରିତ ହେବ ଅସାନୀ। ଓଡ଼ିଶାର ସମସ୍ତ ସାମୁଦ୍ରିକ ବନ୍ଦର ଚାନ୍ଦବାଲି, ଗୋପାଳପୁର, ପାରାଦୀପ, ପୁରୀ ସିଗ୍ନାଲ ପୋର୍ଟରେ ବିପଦ ସଂକେତ 2 ଜାରି କରାଯାଇଛି।
10th का जो मूवमेंट रहेगा, उस समय हमारा west central Bay of Bengal adjoining north west Bay of Bengal पर लोकेशन रहेगा और रिकर्व होकर के इसका मूवमेंट हमारा north west Bay of Bengal का तरफ जाएगा टुवर्ड्स ऑफ उड़ीसा कोस्ट।
କ୍ଷୟକ୍ଷତିର ଆକଳନ ନାହିଁ, ସେମିତି କୌଣସି ଆଲାର୍ମିଂ ନାହିଁ। ବର୍ଷାର ପରିମାଣ ବି ଏତେ ଅଧିକ ହେବାର ନାହିଁ। ଲାଇଟ୍ ଟୁ ମଡରେଟ୍ ରେନ୍ କିଛି ଜାଗାରେ ହେବ ଉପକୂଳ ପାର୍ଟରେ ବା ଦକ୍ଷିଣ ଓଡ଼ିଶାରେ। କାରଣ ଏବେ ଦକ୍ଷିଣ ଓଡ଼ିଶାରେ ଆଜି ବି ବର୍ଷା ହେଇପାରେ, କାଲି ବି ବର୍ଷା ହେଇପାରେ। ଆଉ କିଛି ଜାଗାରେ ବା ଉପକୂଳ ପାର୍ଟରେ ବି ବାଲେଶ୍ୱର ପର୍ଯ୍ୟନ୍ତ, କାରଣ ଯେଉଁ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସେଥିରେ କିଛି ଜାଗାରେ ବର୍ଷା ଅଳ୍ପ ବହୁତ ହେଇପାରେ। ବାଲେଶ୍ୱର ନ ହେଇପାରେ, ଅପ୍ ଟୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ବର୍ଷା ଅଳ୍ପ ବହୁତ ହେଇପାରେ। 11 ତାରିଖ ଇଭିନିଂ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ତାପରେ ତ ପ୍ରଭାବ ଆଉ ଏତେ ଅନୁଭୂତ ଜଣା ନ ପଡ଼ିପାରେ।
ବାତ୍ୟା ଅସାନୀ ପ୍ରଭାବରେ ଆସନ୍ତା 10ରୁ 12 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ଆସନ୍ତା 14 ତାରିଖରେ ପାଗରେ ପରିବର୍ତ୍ତନ ହେବା ସହ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଦିଲ୍ଲୀରୁ ସବନମ ଆଦେନୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଲାଲୁଙ୍କ ସହ ରଶ୍ମିତା ଦାସ ଓ ଦୀପକ ମଲ୍ଲିକ, ନ୍ୟୁଜ୍ 7।